ଛାମୁରେ ଦୀନବନ୍ଧୁ ଏହି ଆଳି ଶ୍ରୀ ଛାମୁରେ ଶ୍ରୀରଙ୍ଗା ଚରଣ ସେବାରେ ଭବନ, ଶ୍ରୀରଙ୍ଗା ଚରଣ ସେବାରେ ଭବନ, ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଆଳି ଶ୍ରୀ ଛାମୁରେ।
ଆହେ ପ୍ରାଣନାଥ, ଆଉ ନ କର ପ୍ରଭୁ ମୋତେ ଅନାଥ। ଆହେ ପ୍ରାଣନାଥ। ମୁଁ ଦୀନ ଦୁଃଖିନୀ, ବଡ଼ ଭାଗିନୀ। ମୁଁ ଦୀନ ଦୁଃଖିନୀ, ବଡ଼ ଭାଗିନୀ। ଘେନି ମାନ ଘେଲି ଏ ଜଗତ, ଆହେ ପ୍ରାଣନାଥ। ହୋଇଣ ମୁଁ ସିଂହ ରଘରାଣୀ, ଝାରସୁରାପୁରେ ବନ୍ଦିନୀ। ନାନା କଟୁ ବାକ୍ୟ କହନ୍ତି ରାକ୍ଷସ, ନାନା କଟୁ ବାକ୍ୟ କହନ୍ତି ରାକ୍ଷସ, ଅସହ୍ୟ ହେଲାଣି ମୋର ଗାତ୍ର, ଆହେ ପ୍ରାଣନାଥ।
ରେ ମାନବୀ ସୀତା, ତୋହରି ପାଇଁ ବଂଶାଦି ମୋର ହେଉଛି ନିବଂଶ। ରକ୍ଷା ନାହିଁ ତୋର ଲଙ୍କପତି ହସ୍ତରୁ। ତୋତେ ହତ୍ୟା କରି ନେବି ପୁତ୍ର ହନ୍ତାର ଚରମ ପ୍ରତିଶୋଧ। ରକ୍ଷା ନାହିଁ ତୋର ଏ ଲଙ୍କପତି ହସ୍ତ। ଆଲୋ ମାୟାବିନୀ, ଦେଉ ଆସିବନି ମାସ ଯେ ତୋତେ ସମୟ।
ସ୍ୱାମୀକୁ ତୋର ଭେଟ କରାଇବୁ, ଏଇଟା ଛେଦିବି ଶିର। ଶ୍ୱାନ ଶୃଗାଳ ତୁଣ୍ଡେ ଏଇ ଫିଙ୍ଗିବି ମୁଁ ତୋତେ ଚାଣ୍ଡ, ଶ୍ୱାନ ଶୃଗାଳ। ଅସୁରୀ, ଆଲୋ ଅସୁରୀ, ଅସ୍ତ୍ର ଶସ୍ତ୍ର ଧରି ଡର ଏହି ସୀତା। ଆଉ ଅସୁମୟଗ ପ୍ରସାଦକୁ ମାଗିଥାଅ ପାପିଷ୍ଟାକୁ ଚଳିଲା ଦଶାନନା ରାକ୍ଷସିଆ ଜଗିଲେ ମୋହନ ଚଳି।
ହଁ ଲୋ ବଉଳ।
ରାଜା କଣ କହିଲେ ଶୁଣିଲୁଟି?
ମୁଁ କିଛି ଶୁଣି ପାଇଲିନି।
କିଛି ଶୁଣି ପାଇଲୁନି?
ନା।
ତୁ ଗାଉଛୁ କିଲୋ?
ଆଲୋ, ମୋ ଘଇତା ମୋ କାନରେ କିରାସିନି ପକେଇନି।
କିରାସିନି ପକେଇନି?
ନା, କେମିତି ଶୁଭିବ?
ଆଉ ତୁ ଗୋଟେ କାମ କଲୁନି, ଜଟା ତେଲ ଟୋପାଟେ ପକେଇ ଦେଇକି ଆଇଲୁନି ହେରି।
ମୁଁ ଆଉ କେମିତି ଏକଲା ଏକଲା ପକେଇ, ମୋ ଘଇତା ଥିଲେ ନା ପକେଇ ଦେଇଥାନ୍ତା।
ହଁ।
ହଁ।
ହଉ, ହେଠି ମତେ ଡାକି ମୁଁ ପକେଇଦେବି ହେଲା।
ରାଜା କଣ କହିଲେ?
ଆଲୋ, ରାଜା କହିକି ଗଲେ ସୀତାକୁ ଡରେଇବାକୁ।
ସୀତାକୁ ଡରେଇବାକୁ?
ହଁ ଲୋ।
ସୀତା କାଇଁ?
ଆଲୋ, ଏଇଠି ଦେଖୁନୁ।
ଏଇ ସୀତା?
ଏଇ ସୀତା।
ହଲୋ, ରାଜା ଏଇ କାଦୁରୀଟାକୁ ଆଣିଛନ୍ତି। ହଲୋ, ମତେ ନ ନେଇକି ରାଜା।
ଓହୋ, ତୋର ସୁନ୍ଦର କବି ଦଉଛି ଲୋ।
କଣ ମୁଁ ସୁନ୍ଦରୀ ନୁହଁ?
ହଁ।
ଆହୁରି ସୁନ୍ଦର ହେଇଥାନ୍ତି।
ତୋ ଗାଲରେ ଗୋଟେ କଣ ଲେଖିକି ଆଇଛୁ ତ?
ନା, ମୋର ସଦାବେଳେ ଲେଖା, ଜାଣିନୁ?
ହଉ।
ହଁ।
ଯୋଉ ବଉଳ, ସେ ସବୁ କଥା ଛାଡେ।
ହଁ। ହଁ।
ରାଜା କହିକି ଯାଇଛନ୍ତି ତାକୁ ଡରେଇବାକୁ, ଚାଲ ଡରେଇବା।
ଡରେଇବା?
ହଁ। ସେଠି ବଉଳ, ତାକୁ କେତେ ପ୍ରକାର ଡରେଇଲେ ତ ଜମାରୁ ଡରୁନି।
କଣ କରିବା?
କଣ କରିବା?
ତାକୁ ବୁଝେଇବା।
ହଁ ଲୋ ବଉଳ।
କାଳେ ବୁଝିଯିବ।
ସତ କଥା।
ଆଉ କିଛି ଅସୁବିଧା ହବ?
ଆଉ କିଛି ଅସୁବିଧା ହବନି।
ରାଜା ମୋ ଉପରେ ଖୁସି ହେଇଯିବ।
ହଁ ଲୋ।
ତା ବୁଝେଇବା।
ଚାଲ ବୁଝେଇବା।
ଆଲୋ, କିମ୍ପାଇ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କିମ୍ପାଇ କାନ୍ଦୁ ସୁନ୍ଦରୀ? ତତେ ଝୁରି ଝୁରି ମରି ଜୀବଣି ଜଟି, କିମ୍ପାଇ କାନ୍ଦୁ?
ପାଶର ସେ ଜଟିଟାକୁ ଆଦର କର ଲତାକୁ, ଆଦର କର। ରାଣୀ ମଧ୍ୟେ ସେଟ ହବୁ ମଜା ପିରତି, ପାଇଁ କାନ୍ଦୁ ସୁନ୍ଦରୀ? ଯେବେ କଥା ନ ମାନିବୁ ତେବେ ଆମକୁ ଚିହ୍ନିବୁ, ତେବେ ଆମକୁ ଚିହ୍ନିବୁ। ଖାଇବୁ ମାଉଁସ ତୋର ଅସ୍ତ୍ରରେ କା।
ଏ ବଉଳ।
ବଉଳ।
ଇଏ ବୁଝିବନି।
ଆମେ ଦେଖୁନୁ, ମୋର ଖସିଗଲାଣି, ତାକୁ ବୁଝେଇ ବୁଝେଇ।
ତୋର ଖସିଗଲାଣି? ଭଲ ବାନ୍ଧିକି ଆସିନୁ କିଛି?
ଆଲୋ, ବାନ୍ଧିନି।
ତତେ ଲାଜ ଲାଗୁନି ଲୋ, ତୁ ସେମିତି ଆସିଛୁ।
ଆଲୋ, କଣ କରିବି?
ରାଜାଙ୍କ ଡାକରା ଯେମିତି ଶୁଣିଛି, ସେମିତି ଡିଆଁ ମାରି ପଳେଇ ଆଇଛି।
ବୋଉଳ, ମୁଁ ଉକୁଣି ଖାଇଲେଣି ଲୋ।
ବୋଉଳ?
ହଁ।
ମୋର ବି ଖାଇଲେଣି।
ଖାଇଲେଣି?
ହଁ।
ଚା ଯିବା, ଉକୁଣି ଦେଖା ଦେଖି ହବା।
ଚାଲେ, ବରଗଛ ମୂଳେ ଦେଖା ଦେଖି ହବା।
ତ ବୁଝୁନି, ଯେତେ ବୁଝେଇଲେ କାନ୍ଦୁଥା ବସି, ମରିବୁ ମରିବୁ।
କଣ କରିବି, କେଉଁଆଡ଼େ ଯିବି? କେତେ ଦିନ ଏ ରାକ୍ଷସପୁରରେ ବନ୍ଦିନୀ ହୋଇ ରହିବି? ସତେ କଣ ମୋ ପ୍ରଭୁଙ୍କ ମୁଖ ଦର୍ଶନ କରିପାରିବି ନାହିଁ? ମୋ ପ୍ରଭୁଙ୍କ ମୁଖ ଦର୍ଶନ କରିପାରିବି ନାହିଁ? ସୀତା ଶୁଣି ଅସୁରୀ ବଚନ ଉଚ୍ଚ ସ୍ୱରେ କରନ୍ତି ରୋଦନ। ଆହା ପ୍ରାଣନାଥ, ମୋ ଜୀବନ ଜୀବନ ପିଣ୍ଡୁ ଛାଡ଼